Good morning. କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଗୋଟାଏ ଆପଣମାନଙ୍କୁ ଗୋଟେ ସବୁବେଳେ କହିଛନ୍ତି ଡାଇଲଗ୍ ପାଇଁ, ତ ଆପଣମାନଙ୍କୁ ଡାଇଲଗ୍ ହିଁ ଆଜି ମୁଁ ସେଣ୍ଡ କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ମୁଁ ଛାଡ଼ୁଛି ଫଟାଫଟ, ଆପଣମାନେ ଦେଖନ୍ତୁ। ଇଏ କ'ଣ ହେଉଛି? ଓ କ'ଣ ହେଉଛି? ମୋର ମାସ୍କ ଖୋଲୁନି, ଖୋଲିବନି ସେ ମାସ୍କ, ଖୋଲିବନି ମୋର। ଖୋଲ, ଖୋଲିବନି? ଖାଉ ନା, ଖୋଲ। ପଛପଟେ ଇଏ କ'ଣ ହେଉଛି? ଓ ଇଆଡ଼େ ନନା, ଅଧର ନନା।
ଦେଖୁଛି ଦେଖୁଛି।
ଦେଖିପାରୁନି, ଲେଖୁଛି।
ବେକାରୀ I, କ'ଣ କରୁଛ ବା?
ହ୍ୟାଲୋ।
ନା, ଠିଆ ହେଇଛି, ଆଉ କରିବୁ କଣ? ପ୍ରସ୍ତୁତି ପଥେ।
ପ୍ରସ୍ତୁତି ପଥେ।
ଧାନ ପକେଇଲଣି ନା? ଗହମ ଦୁଇ ଗହମ।
ମାଛ ମାରି ଧରି ସେ ବନିଶୀ ନଜର ତା ଖୋଜୁଥିଲା। ଏ ଦି ଜଣ ଗୋଟେ କ'ଣ ଚୋରି ଚୋରି କାମ ଚଲେଇଛନ୍ତି ଏଠି ଆଉ।
ଆଉ କେତେ ଅଛି? କେତେ ଅଛି? ଏକା କେତେ ଦିନ ହଉଛି?
ଚାଲନ୍ତୁ ଯିବା ଦେଖିବା।
କୋଉଠି ହଜିଗଲୁ ରେ ଗୋପିଆ?
କ୍ୟାମେରା ଭାଇକୁ ଅନୁରୋଧ କରିବି ଟିକେ ଆଗକୁ ଆଣିବେ।
ହଁ, ଆଗକୁ ଆଣିଲି ବା। ରହ, ତୁ ବେଶୀ ରହୁ।
ପିଲାବେଳେ ଏଣେ ତେଣେ ପଳଉଥିଲୁ ବୋଲି ମୁଁ ତୋତେ ମୋ ଲୁଗା କାନିରେ ଗଣ୍ଠି ପକେଇ ଦଉଥିଲି। ଆଜି ଗଣ୍ଠି ଖୋଲିଦେଲି ବୋଲି ତୁ ହଜିଗଲୁ। ମୁଁ ତୋତେ କୋଉଠି ପାଇବି ରେ ଧନ? କିଏ ଦବ ମତେ ତୋ ଖବର? ଢିଙ୍କି ଖୁଟା, ନାଲି ଚାଉଳର ଭାତ, କାଳିଜାଇ କ୍ଷୀର, ଏସବୁ ତୋର କିଛି ମନେ ପଡୁନି? କିଛି ମନେ ପଡୁନି ତୋର?
ଭିକାରୀ I ବି କାନ୍ଦିଲେଣି। ବହୁତ ସୁନ୍ଦର ଡାଇଲଗ ଥିଲା, ଭିକାରୀ I କାନ୍ଦିଲେଣି ପୁରା। ତ
କାଳିଜାଇ କ୍ଷୀର।
ଆପଣମାନେ ତ ଦେଖିଲେ କେମିତି ଅନ୍ୟ ବାପା ଡାଇଲଗ କହିଲେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଜମା, ହେଲା? ଓକେ, ତ ଟାଟା।
ଗୋଟେ ନନା ପାଖକୁ ପଚାରିବାକୁ।
କାହିଁକି ଲୋ?
ସେଟା ମୁଁ ଗୋଟେ ଫଟୋଟେ ଉଠେଇବି।
କହିଲା
ମୋର ଫଟୋଟେ ଉଠେଇବେ।
ଯେତେବେଳେ କି ରାତିରେ ରାଣୀ ହେଇଥିଲା ଆମର।
ତ ଟାଟା।
କଣ ସେଇଟା ଯୋଉ ଇଏ
ଜଗାଇ, କାନ୍ଦୁଛ?
ନା ନା।
ଖଣ୍ଡଗିରି ପଡ଼ିଥିଲା ଆମର।
ଥଣ୍ଡାରେ ମୋ ଆଖି
ଆମର ସେଇ ଦିନଠୁ ନନା ଅନିମା ବାପା।
ଆଚ୍ଛା, ତମେ କାନ୍ଦୁଥିଲ? ଅନିମା ବାପା ତାହେଲେ ଡାଇଲଗ କହୁଥିଲେ, ତମେ କାନ୍ଦୁଥିଲ କି?
ଭାବ ହେଇଗଲା, ଭାବ ଆସିଗଲା ମୋର।
ତମର ଭାବ ଆସିଗଲା?
ଭାବ ଆସିଗଲା।
ହଁ।
ଏଇ ଯୋଉ ଢିଙ୍କି କୁଟା ଚାଉଳ, କାଳି ଗାଈ କ୍ଷୀର, ଗୋପିଆ ତୁ ବଦଳି ଯାଉଛୁ, ଗୋପୀନାଥ ବାବୁ ହେଇଯାଇ, ଏଇ ଯୋଉ ସଂଳାପଟି ଶୁଣି ଅନିମା ବାପାଙ୍କ ମୁଖରୁ ମୋତେ ଭାବ ଆଇଲା।
ଓ, ସେ କଥା କହୁନ। ମୁଁ କହିଲି କ'ଣ କାହିଁକି କାନ୍ଦିଲେ, କ'ଣ ପାଇଁ ଭିକାରୀ ଭାଇ? ତ ଆପଣଙ୍କ ଡାଇଲଗଟି ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ତ
ମନେ ନାହିଁ, ମନେ ନାହିଁ ଆଉ କିଛି। ତଥାପି ତୁ ରିକ୍ୱେଷ୍ଟ କରୁଛୁ ଯେ ଅପା କହ, ସେମାନେ କହୁଛନ୍ତି, ମୁଁ ସେଇଥିପାଇଁ କହିଲି। ମନେ ନାହିଁ, ଏ ଡାଇଲଗଟା ଆହୁରି ବଢ଼ିଆ ହେଇଛି ଆଉ।
ଓକେ, ମୋ ଭାଇ ଗୋଟେ ବଢ଼ିଆ ସୁନ୍ଦର ଡାଇଲଗ ଶୁଣିବ, ଆପଣମାନେ ଶୁଣିବେ। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ସମସ୍ତେ ଜାଣିଛନ୍ତି ତେଲେଙ୍ଗା ବୋଲି ଭିଲିଆନ ସେ କରନ୍ତି ଯେଉଁଟା। ତ ଚାଲନ୍ତୁ ଶୁଣିବା ଆମ ଭାଇ କ'ଣ କହୁଛି। ଭାଇ କହ, କେଉଁ ନାଟକଟା ଥିଲା?
ସେଟା ଥିଲା
ବଡ଼ ପାଟିରେ।
ମିଛୁଆ ରାଧୁଆ ଗପ ସରିଲା।
ମିଛୁଆ ରାଧେ? ଆଚ୍ଛା, ହଁ, କହ।
ମୁଁ ରାଉଡ଼ି ରାକ୍କା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା డేంజర్ మార్కా రక్కరెడి ఎక్కువ మాట్లాడు. ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడిచినా ఏమి చేయలేదు. పులి ఒక్కసారి గర్జిస్తే గలీజా కరిచింది. రక్కారెడి కుక్క కదు ఒక్క అడవి పులి.
ସେ ଡାଇଲଗ ଯୋଉଦିନ ଶିଖିଥିବୁ, ତୋତେ ତ ଭାଇ ଇଏ ଲାଗିଥିବ, କେମିତି କହିମି ଭାବୁଥିବୁ।
ଡାଇଲଗଟା ଶିଖିବା ପାଇଁ ମୁଁ ଗୋଟେ ମୋର ତେଲେଙ୍ଗା ସାଙ୍ଗର ସହଯୋଗ ନେଇଥିଲି। ଆଉ ଗୋଟେ ତେଲୁଗୁ ଶିକ୍ଷା ବହିଟେ ବି କିଣିଥିଲି। କଲେକ୍ସନ କରିକି ଟିକେ ସମୟ ଲାଗିଥିଲା ଶିଖିବା ପାଇଁ ଆଉ।
ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଡାଇଲଗ ହେଲା। ଆଉ ଗୋଟେ କହ।
ଆଉ ଗୋଟେ ଆମର ସାର୍ଙ୍କର ନାଟକ, କିଶୋର ଖଣ୍ଡୁଆଙ୍କ ସାର୍ଙ୍କର ନାଟକ ପ୍ରେମ ସେବାରେ ପ୍ରୀତି ନାୟିକା।
କହ।
ସେଥିରେ ଗୋଟେ କହୁଛି। ପାଞ୍ଚ ଖଣ୍ଡି ଗାଁ, ପାଞ୍ଚଟି ଘର, ନହେଲେ ଗୋଟାଏ ଘର। ତାମାନେ ଦେବଦତ୍ତ ସାମନ୍ତରାୟ କ'ଣ ମହାଭାରତର ସେ ଭିକାରୀ ପାଣ୍ଡବ?
ଯେ ଭିକ୍ଷା ଝୁଲା ଧରି ଦୟା ଅନୁକମ୍ପାର ଭିକ୍ଷା ମାଗିବ ନାଇଁ। ଦେବଦତ୍ତ ସାମନ୍ତରାୟ ହେଉଛି ମହାଭାରତର ଦୁର୍ଯ୍ୟୋଧନ। ତାର ଦରକାର ସମସ୍ତ ହସ୍ତିନାପୁର। ଆଉ ଏଥିପାଇଁ ଦରକାର ପଡ଼ିଲେ ଯୁଦ୍ଧ କରିବାକୁ କେବେ ବି ପଛେଇବିନି। ହେଇଯିବ ମହାଭାରତର ସେଇ ମହାସମର।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଭାଇ ମୋର କହିଦେଲା, ଆପଣମାନେ ଶୁଣିଲେ। ଆଉ ତାର କମେଣ୍ଟରେ ନିଶ୍ଚୟ ଲେଖିବେ ସେ କେମିତି କହିଲା। ତୁ କହ, କମେଣ୍ଟରେ ଲେଖିବେ।
ହଁ, ମୁଁ ଆପଣଙ୍କର ପ୍ରିୟ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଯଦି ମୋ ଡାଇଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ତାହେଲେ କମେଣ୍ଟରେ
ଏତିକି କହୁଛି, ନମସ୍କାର।
ଟାଟା। ର ର।
ଯଦି ଆପଣ ଅନୁମତି ଦେବେ, ମୁଁ ଝରଣା ସହିତ ନୀଳରେ ପଦେ କଥା ହୁଅନ୍ତି। ଠିକ ଅଛି।
ତେବେ ଯଦି ଝରଣା ନିଷ୍ପତ୍ତି ତମକୁ ଦୁଃଖ ଦିଏ,
ତେବେ ଯଦି ଝରଣା ଠିକ ଅଛି।
ତେବେ ଯଦି ଝରଣା ନିଷ୍ପତ୍ତି ତମକୁ ଦୁଃଖ ଦିଏ,
ତେବେ ଯଦି ଝରଣା ନିଷ୍ପତ୍ତି ତମକୁ ଦୁଃଖ ଦିଏ,
ସେଥିପାଇଁ ତମେ ଆମକୁ କ୍ଷମା କର।
ଠିକ ଅଛି। ତେବେ ଝରଣା ନିଷ୍ପତ୍ତି ତମକୁ ଦୁଃଖ ଦିଏ,
ସେଥିପାଇଁ ତମେ କ୍ଷମା କର।
ଇଏ
ହଁ।
ହଁ, ଆଚ୍ଛା, କହିବ।
ଠିକ ଅଛି।
ଠିକ ଅଛି।
ତେବେ ଝରଣା ନିଷ୍ପତ୍ତି ତମକୁ ଦୁଃଖ ଦିଏ,
ଯଦି ଝରଣା ନିଷ୍ପତ୍ତି ତମକୁ ଦୁଃଖ ଦିଏ, ସେଥିପାଇଁ ତମେ ଆମକୁ କ୍ଷମା କର।
ସେଥିପାଇଁ ତମେ ଆମକୁ କ୍ଷମା କର।
ମୋ ସାଙ୍ଗରେ କି କଥା ହବ?
ଏଇ ଆମ ବାହାଘର ବିଷୟରେ।
ହେଲେ ତମେ ସବୁ ଅନୁଭବ କରିସାରିଲଣି?
ଅନୁଭବ କରିସାରିଛି ଆଉ ଜାଣିସାରିଛି ମଧ୍ୟ।
ଆହୁରି ମଧ୍ୟ ବୁଝିଛି।
ଅନୁଭବ କରିସାରି ଏଇଠି।